ଭୁବନେଶ୍ୱର ଇନଫୋସିଟି ପଛପଟେ ବାଣ କାରଖାନାରେ ନିଆଁ ଲାଗିବା କାରଣରୁ ବର୍ତ୍ତମାନ ସେଠାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀକୁ ପହଞ୍ଚିବା ପାଇଁ ପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ପ୍ରତ୍ୟେକଟି ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସୁନୀଲ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୁନୀଲ, ନିଆଁକୁ ଆୟତ୍ତ କରିବା ପାଇଁ ଆଉ କେତେ ସମୟ ଲାଗିବ, କେତେ ଫୋର୍ସର ଆବଶ୍ୟକତା ରହୁଛି, କାରଣ ଏବେ ବି ସେଠି ନିଆଁ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ନଳିନୀ, ଦେଖନ୍ତୁ, କ୍ରମାଗତ ଭାବରେ ଆମେ ତ ଦେଖାଉଛୁ ଆପଣଙ୍କୁ କ'ଣ ରହିଛି ସିଚୁଏସନ। ଏବେ ଦେଖାଉଛୁ ଏକ୍ସକ୍ଲୁସିଭଲି କୋଉଭଳି ଭାବରେ ଧୂଆଁ ବାହାରୁଛି, ଉପରେ ନିଆଁ, ସାଇଡରେ ଧୂଆଁ। ଏ ଚିତ୍ର ଦେଖାଉଥିବେ, ସହଯୋଗୀ ସୁକାନ୍ତଙ୍କୁ କହିବି ଦେଖେଇବେ ଯେ କୋଉଭଳି ଭାବରେ ସେ ଚାମ୍ବରରୁ, ସେ ଗୋଟିଏ ରୁମରୁ ଧୂଆଁ ବାହାରୁଛି ଏବଂ ଆପଣ ତା ଭିତରେ ଆହୁରି ବୋମା ରହିଥିବା ଯାହା କହୁଛନ୍ତି ଅଧିକାରୀ। ଆଜ୍ଞା, କ'ଣ କହିବେ, ସେଠି ଆଉ କ'ଣ ଅଛି?
ଏଠି ତ ମୁଁ ଭାବୁଛି ଗୋଟେ ବାଣ ଦୋକାନ ଗୋଦାମଟି ଥିଲା, ସେଥିରେ ନିଆଁ ଲାଗିଛି। ତାପରେ ଗ୍ୟାସ୍ ଟାଙ୍କି ବୋଧେ ଥିଲା, ସେଇଟା ବ୍ଲାଷ୍ଟ ହେଇକି ଛାତଟା ଉଡ଼ି ଯାଇଛି।
ଆଉ ଭିତରେ ତ ଥିବ ନିଶ୍ଚୟ?
ନାଇଁ,
ଆପଣ ଶୁଣୁଥିଲେ?
ଜୁମ୍ କରି ଦେଖନ୍ତୁ, ସେ ଛାତ ଉଡ଼ି ଯାଇଛି ବର୍ତ୍ତମାନ।
ଆଜ୍ଞା, ଦେଖୁଥିବେ ଛାତ ଉଡ଼ି ଯାଇଛି କୋଉଭଳି ଭାବରେ। ଏଠି ପ୍ରତିକ୍ରିୟା ରଖୁଥିଲେ ଅଧିକାରୀ ଯେ ଯୋଉ ଫାଟିଲା ଏବେ ଗ୍ୟାସ୍ ଟାଙ୍କି ଫାଟିଛି, ଇଏ ତା ପରର ଦୃଶ୍ୟ। ଘରର ସମ୍ପୂର୍ଣ୍ଣ ଛାତ ଉଡ଼ିକି ଏଠି ପଡ଼ିଛି, ଆମେ ଦେଖାଉଛୁ, ଏବଂ ତା ସାଇଡରେ ମଧ୍ୟ ବୋମା ପଡ଼ିଛି। ଇଏ ଦେଖୁଥିବେ ଚିତ୍ର, ଆପଣ ଚିତ୍ର ଦେଖିପାରୁଥିବେ, ତାଜା ଚିତ୍ର, ଯିଏ କୋଉଭଳି ଭାବରେ ୟାର ବିମ୍ ପଡ଼ିଛି, ଇଟା କାନ୍ଥ ଭାଙ୍ଗି ଯାଇଛି, ଛାତ ଉପୁଡ଼ି ଯାଇଛି, କିଛି ଅବସ୍ଥା ନାହିଁ। ଆଉ ଏ ଚିତ୍ର, ଏଠି ଯୋଉ ଏକ୍ସଟିଙ୍ଗୁଇସର ଅଛି, ଫାୟାର ଏକ୍ସଟିଙ୍ଗୁଇସର, ଆପଣ ଚିତ୍ର ଦେଖିପାରୁଥିବେ, ଇଏ ମଧ୍ୟ ଏଠାରେ ଅଛି। ତାମାନେ ଧର୍ମକୁ ଆଖିଠାର, ଗୋଟିଏ ଫାୟାର ଏକ୍ସଟିଙ୍ଗୁଇସର ଛୋଟିଆ ରଖିଦେଇ ଏଠି କାରଖାନା ଚାଲିଥିଲା। ଆଉ ଆପଣ ଏ ଚିତ୍ର ଦେଖୁଥିବେ, ଇଏ ହେଉଛି ତା ଭିତରର ଦୃଶ୍ୟ। ଏଠି ଯୁଆଡ଼େ ଦେଖିବେ ବୋମା ତିଆରି ହଉ ବା ବାଣ ତିଆରି ହଉ, ସବୁ ମେଟେରିଆଲ ଏପଟ ସେପଟ ହେଇକି ପଡ଼ିଛି ଏବଂ ଜିଅନ୍ତା ବୋମା ଆମେ ଦେଖେଇଲୁ ଆପଣଙ୍କୁ କୋଉଭଳି ଭାବରେ ସେଠି ପଡ଼ିଛି। ଏବଂ ଆହୁରି ଯୋଉଭଳି ଭାବରେ ଏ ଚିତ୍ର ଆପଣ ଦେଖିପାରୁଥିବେ, ୱାଟର ସ୍ପ୍ରେ ଲଗାତାର ଚାଲିଛି ଏବଂ ତାପର ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଲାଇଟ୍ ସର୍ଟେଜ ହେଉଛି, ଇଏ ବର୍ତ୍ତମାନ ବଡ଼ କଥା। ଏଠାରେ ଯେଉଁ ଅପରେସନ ଚାଲିଛି ସେଥିପାଇଁ ଲାଇଟ୍ ସର୍ଟେଜ ହେଉଛି, ତେଣୁକରି ଟର୍ଚ୍ଚର ବ୍ୟବହାର କରାଯାଉଛି। ଅଗ୍ନିଶମ ଅଧିକାରୀମାନେ ଯାଉଛନ୍ତି, କର୍ମଚାରୀମାନେ ଯାଉଛନ୍ତି, ଏଠାରେ ଲାଇଟ୍ ଲଗାଯାଉଛି। ଏଠି ନିହାତି ଭାବରେ ଆସ୍କା ଲାଇଟ୍ ବା ଏଠି ଟେଲିସ୍କୋପିକ ଲାଇଟ୍ର ନିହାତି ଆବଶ୍ୟକ। ଇଏ ଯେଉଁଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରୁଛି ଫାୟାର ୟୁନିଟ୍, ଇଏ ବହୁତ ଭିତରେ କିଛି ଦେଖାଯାଉନି, ଏତେ ଧୂଆଁ ବା କ'ଣ ପଡ଼ିଛି ସେଠି, ଏତେ ଡେଞ୍ଜରସଲି ଯାଉଛନ୍ତି, ସେଠି ଦେଖାଯାଉନି, ତେଣୁକରି ଏଠି
ନିହାତି ଭାବରେ ରାତିର ଅନ୍ଧକାରରେ ଏସବୁ କାର୍ଯ୍ୟ କରିବା ଟିକେ ଚ୍ୟାଲେଞ୍ଜିଂ ହେଉଛି। ଏବଂ ସୁନୀଲ, ଆମେ ଲଗାତାର ଭାବରେ ଆପଣଙ୍କୁ କହି ରଖୁଛୁ, ସୁରକ୍ଷିତ ସ୍ଥାନରେ ରହି ରିପୋର୍ଟିଂ କରନ୍ତୁ, କୌଣସି ଅଫୁଟା ଜିନିଷକୁ ଆପଣ ମଧ୍ୟ ଧରନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ସେଠି ଅଧିକାରୀ ପହଞ୍ଚୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚୁଛନ୍ତି। ବାଣ ଦୋକାନ କିଛି ବି ଅଘଟଣ ଘଟି ଯାଇପାରେ, ଏହି ଅଘଟଣକୁ ଅଟକେଇବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। କିନ୍ତୁ ଅନେକ ପ୍ରଶ୍ନ ତ ଉଠୁଛି, କାହିଁକି ସେଠି ବାଣ କାରଖାନା ଲାଇସେନ୍ସ ପ୍ରାପ୍ତ କି ନୁହେଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଜନବସତି ଅଞ୍ଚଳରେ କିଏ ଅନୁମତି ଦେଲା, ଇଏ ତମାମ ଦିଗର ତଦନ୍ତ ତ କରାଯିବ, କିନ୍ତୁ ପ୍ରାଥମିକତା ରହୁଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ସୁନୀଲ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି କି ନାହିଁ, କାରଣ ଆପଣ କହୁଛନ୍ତି ଯାହା ତଥ୍ୟ ଆସୁଛି ଯେ ଗ୍ୟାସ୍ ବିସ୍ଫୋରଣ କାରଣରୁ, ଟାଙ୍କି ଫାଟିବା କାରଣରୁ ଛାତ ସମ୍ପୂର୍ଣ୍ଣ ଉଡ଼ି ଯାଇଛି। ଏଭଳି କ୍ଷେତ୍ରରେ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ, ସ୍ଥିତି କ'ଣ, ଆଉ କେତେ ସମୟ ଲାଗିବ, ଏ ବାବଦରେ ଅଧିକାରୀ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ନଳିନୀ କୌଣସି ପ୍ରକାର ନିଆଁ ଲିଭିବା ଉପରେ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଧୀରେ ଧୀରେ କଣ୍ଟ୍ରୋଲ କରାଯାଉଛି। ନିଆଁ ଆପଣ ଦେଖୁଥିବେ ଜଳୁଛି, ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ଭିତରେ ଆମେ କଥା ହେବା। ସାର୍, କ'ଣ ନିଆଁ ଲିଭିନି ଏପର୍ଯ୍ୟନ୍ତ? ଆଉ ଗୋଟେ ଫ୍ଲୋର ଜଳୁଛି।
ନିଆଁ ଆଜ୍ଞା ଲିଭି ଯାଇଛି, ଧୂଆଁଟା ତାର ରହୁଛି। ନିଆଁ ଲିଭିଗଲା ପରେ ଯୋଉ ଧୂଆଁଟା ହୁଏ ସେଇଟା ସେଇଟା ଗୋଟେ ପେଟିଟା ରହିଯାଇଛି, ସେଇଟା ଜଳୁଛି।
ଉପର ଫ୍ଲୋରରେ ଯୋଉ ଜଳୁଛି ନିଆଁ,
ତାର କିଛି କ୍ଷତି ନାହିଁ ଏତେ। ସେଇଟା ଗୋଟେ ପେଟି ଫେଟି କି କାଗଜ ଫାଗଜ ରହିଯାଇଛି, ସେଇଟା ଜଳୁଛି। କିନ୍ତୁ ଅସଲ ଧୂଆଁ ଏ ଘର ଭିତରେ ଥିଲା, ପଛପଟେ ବୋଧେ ରୋଷେଇ ଘରେ କି କ'ଣ ଥିଲା, ସେଇଟା ବ୍ଲାଷ୍ଟ ହେଇକି ଛାତଟା ଉଡ଼ି ଯାଇଛି। ସେଇଟା
ଆଉ କେତେ ବୋମା ତା ଭିତରେ ଅଛି?
ସେଇଟା ମୁଁ ବର୍ତ୍ତମାନ ଯାଇନି, ଯେ ଅଧିକାରୀ ଯାଇଛନ୍ତି, ସେ ଆସିଲେ ଆପଣଙ୍କୁ କହିବେ।
ଆପଣ ଚିତ୍ର ଦେଖୁଥିବେ, ସେ ଟର୍ଚ୍ଚ ପକେଇକି ସବୁ ପେଟି, ସବୁ ଜାଗା, ସବୁ ମାନେ ସେଟ୍ ଯାହା ଦେଖୁଛନ୍ତି, ସବୁ ସ୍ଥାନ ଦେଖୁଛନ୍ତି, କୋଉଠି ଆଉ ବାଣ ରହିଛି କି ଅଫୁଟା ବାଣ। ବହୁତ ରିସ୍କଲି ସେମାନେ ଯାଉଛନ୍ତି, ରିସ୍କଫୁଲ ହିସାବରେ କାମ କରୁଛନ୍ତି। ଯେହେତୁ ଏଠି ଘର, ଏ ଘର ଭିତରେ ନିହାତି ଆପଣ ଦେଖିପାରୁଥିବେ, ଘର ଭିତରେ ବାଣ କାରଖାନା। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଠି ଇଏ ହେଉଛି ଗୋଟିଏ ଘର ଏବଂ ଘର ଭିତରେ ବାଣ କାରଖାନା, ପୁଣି ଇନଫୋସିଟି ଥାନା ଅଞ୍ଚଳରେ।
ଏଇ ନିହାତି ଭାବରେ ଏକ କଥା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବ। ତେବେ କେମିତି ଏଠି ଏତେ ଦିନ ହେବ, ସ୍ଥାନୀୟ ଲୋକ କିଛି କହୁଥିଲେ ଏଠାରେ ଯେ ଲଗାତାର ଭାବେ ଏଠି ଚାଲିଥିଲା ବାଣ ତିଆରି, କିନ୍ତୁ ବିରୋଧ ମଧ୍ୟ କରାଯାଇଥିଲା। ତେବେ କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଲାନି? ଇନଫୋସିଟି ଥାନାର ପୋଲିସ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ଇନଫୋସିଟି ଥାନାର ପୋଲିସ, ଦୁଇ ଦୁଇଟି PCR ଏବଂ ପୋଲିସ ଫୋର୍ସ ଏଠାରେ ଆସିଛନ୍ତି ଏବଂ ଗାଡ଼ିକି ଯେଉଁ ମଗାଯାଇଥିଲା ଦୁଇଟି ଗାଡ଼ି, ଆମେ ଚାହିଁକି ବି ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇ ପାରୁନି, କାରଣ ଇଏ ଲ୍ୟାଡର ଉପରେ ଯିବା ସହଜ ନୁହେଁ ଏବଂ ଯଦି ବି ଗଲେ ସେଠି ଫାୟାରର ଯେଉଁ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମ ଅଧିକାରୀମାନେ, ସେମାନେ ଏହାକୁ ନିଶ୍ଚିତ ଭାବରେ ବାରଣ କରିବେ ଯେ ସୁରକ୍ଷା ଦୃଷ୍ଟିକୋଣରୁ। ତେଣୁକରି ଆମେ ଯାହା ସବୁ ଦୃଶ୍ୟ ଆପଣଙ୍କୁ ମୋ କ୍ୟାମେରାରେ ଏଇଠୁ ହିଁ ଦେଖାଉଛୁ। ଆମ ସହଯୋଗୀ ସୁକାନ୍ତ ଆପଣଙ୍କୁ ଲଗାତାର ଦେଖାଉଛନ୍ତି ଯେ କୋଉଭଳି ଭାବରେ ପରିସ୍ଥିତି ଏବଂ କ'ଣ ରହିଛି ପ୍ରତ୍ୟେକଟି ମୋମେଣ୍ଟର ଖବର। ବର୍ତ୍ତମାନ ବିଏ ସେଟ୍ ନେଇକି ଭିତରକୁ ଯାଇଛନ୍ତି ଅଗ୍ନିଶମର କର୍ମଚାରୀମାନେ, ବିଏ ସେଟ୍ ନେଇକି ଭିତରକୁ ଯାଇଛନ୍ତି ଯେ ଆପଣ ଶୁଣୁଥିବେ ଆହୁରି ମଧ୍ୟ ଗାଡ଼ି ଆସି ଏଠାରେ ପହଞ୍ଚିଲାଣି। ଗୋଟିଏ ପରେ ଗୋଟିଏ ଗାଡ଼ି ଏଠାରେ ପହଞ୍ଚୁଛି। ଲଗାତାର ଯେଉଁ ବିସ୍ଫୋରଣ ଆମେ ଚିତ୍ର ଦେଖେଇଲୁ ଏବଂ ଯେଉଁ ପେଟି ଜଳୁଥିବା କଥା କହୁଛନ୍ତି ଯେଉଁ କର୍ମଚାରୀ, ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ। ସେ ପେଟିରେ ଏମିତି କ'ଣ ଅଛି, କେଉଁ ବାଣ ଅଛି ଯେ ଲଗାତାର ଜଳୁଛି, ଇଏ ମଧ୍ୟ ପ୍ରସଙ୍ଗ ରହିବ। ତଳ ଫ୍ଲୋରରେ, ମଝି ଫ୍ଲୋରରେ ଧୂଆଁମୟ ହେଇଯାଇଛି ଚାରିଆଡ଼େ, ଆଉ ଉପର ଫ୍ଲୋରରେ ଆପଣ ଚିତ୍ର ଦେଖିପାରୁଥିବେ ନିଆଁ ଲାଗିଛି, ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ବିପଦ ଟଳି ନାହିଁ। ଯଦି ସେ ପେଟିରେ ନିଆଁ ଲାଗିଛି, ନିଆଁ ଜଳୁଛି, ତେବେ ବାଣ ମଧ୍ୟ, ଯେହେତୁ ଏ କାରଖାନା, ସେଠି ମଧ୍ୟ ବାଣ ଥାଇପାରେ। ଏବଂ ପୋଲିସ ଆସି ପହଞ୍ଚିଛନ୍ତି, ଇନଫୋସିଟି ଥାନାର ଅଧିକାରୀମାନେ ଏଠାରେ ପହଞ୍ଚି ସାରିଲେଣି। ସେ ଦେଖୁଛନ୍ତି ଥାନାର କର୍ମଚାରୀମାନେ ସବୁ ଚାରିଆଡ଼େ। ବର୍ତ୍ତମାନ ଏ ଜାଗାକୁ ଏକ ପ୍ରକାର ଲୋକଙ୍କୁ ନ ଆସିବା ପାଇଁ ଭିତରକୁ ପରାମର୍ଶ ଦିଆଯାଇଛି, ପ୍ରୋହିବିଟେଡ୍ ଏରିଆ କରିଦିଆଯାଇଛି। ଏବଂ ଚିତ୍ର ଦେଖୁଥିବେ ଯେ ଆଉ ଗୋଟିଏ ଟିମ୍ ଇଏ ବର୍ତ୍ତମାନ ଆସିକି ପହଞ୍ଚିଲେଣି। ଲଗାତାର ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଯେ ଏଠାରେ ଆହୁରି ମଧ୍ୟ ଫୋର୍ସେସ୍ ଆସିକି ପହଞ୍ଚିଲେଣି। ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି। ଇଏ ଗୋଟିଏ ଗାଡ଼ି ଲଗାଯାଇକି ପାଣି ସ୍ପ୍ରେ କରାଯାଇଥିଲା ଏବଂ ଆଉ ଗୋଟିଏ ଗାଡ଼ି ଏଠାରେ ଆସିକି ପହଞ୍ଚିଲେଣି, ଯାହାକି ଏପର୍ଯ୍ୟନ୍ତ ଆପଣ ଚିତ୍ର ଦେଖୁଥିବେ ଯେ ଆମେ ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ଗୋଟିଏ ଗାଡ଼ି। ଯେ ଆଜ୍ଞା, ଷ୍ଟ୍ରାଇକିଂ ଫୋର୍ସ କେତେ ବାଟରେ ପହଞ୍ଚିଲାଣି?
ସାର୍ ଜାଣିଛନ୍ତି ସବୁ ଜିନିଷ।
ଆସୁଛି ତ?
ହଁ, ଆସିଲେଣି, ଆସିଲେଣି।
ଷ୍ଟ୍ରାଇକିଂ ଫୋର୍ସ ଆସୁଛୁ ଆଜ୍ଞା, ଆଉ କିଛି ମୁମେଣ୍ଟରେ, କିଛି ମୁହୂର୍ତ୍ତରେ ଷ୍ଟ୍ରାଇକିଂ ଫୋର୍ସ ଆସିକି ପହଞ୍ଚିବେ। କିନ୍ତୁ ଏମର୍ଜେନ୍ସି ପାଇଁକି ବିଏ ସେଟ୍ ବର୍ତ୍ତମାନ ୟୁଜ୍ କରିକି ଜଣେ ଅଗ୍ନିଶମ କର୍ମଚାରୀ ଭିତରକୁ ଯାଇଛନ୍ତି, ଯୋଉଠି ବିପଦପୂର୍ଣ୍ଣ ଭାବରେ। କାରଣ ଏଥିପାଇଁ କହୁଛୁ, କାରଣ ବର୍ତ୍ତମାନ ମଧ୍ୟ ଅଫୁଟା ବାଣ ବା ବୋମା ଯାହା କିଛି ମେଟେରିଆଲ ଦେଖୁଥିବେ ଆପଣ, ଯୋଉ ଛୋଟ କାରଖାନା ଆପଣ ଦେଖୁଥିବେ, ଆମେ ଚିତ୍ର ଦେଖେଇବୁ ଯେ ମଞ୍ଚେଶ୍ୱର ଥାନାର ଅଗ୍ନିଶମ ଅଧିକାରୀ ଆସିକି ପହଞ୍ଚିଛନ୍ତି। ଚାରୋଟି ଗାଡ଼ି ଆସିବା ପରେ ଦୁଇ ଦୁଇଟି ଗାଡ଼ି, ଯେତେବେଳେ ପ୍ରଥମେ ଗୋଟିଏ ଗାଡ଼ି ପରେ ଆଉ ଗୋଟିଏ ଗାଡ଼ି, ତାପରେ ଲଗାତାର ଭାବେ ଦୁଇଟି ଗାଡ଼ି, ଚାରିଟି ଗାଡ଼ି ପହଞ୍ଚିବା ପରେ ଏଠି ମଞ୍ଚେଶ୍ୱର ଥାନାର ମଞ୍ଚେଶ୍ୱର
ନିହାତି ଭାବରେ ଗାଡ଼ି ଯେତେବେଳେ ପହଞ୍ଚୁଛି ଏତେ ମାତ୍ରାରେ, ଘଟଣାସ୍ଥଳର ଭୟାବହତା ଏଥିରୁ ହିଁ ଅନୁମାନ କରିହେବ।
ଷ୍ଟ୍ରାଇକିଂ ଫୋର୍ସ
ନିହାତି ଭାବରେ ସୁନୀଲ, କୁହନ୍ତୁ।
ନିହାତି ଭାବରେ ନଳିନ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବାହିନୀ ଯିଏ ପୂର୍ବରୁ ଚନ୍ଦ୍ରଶେଖରପୁର ଫାୟାର ୟୁନିଟ୍ର ଅଧିକାରୀ ପହଞ୍ଚିଥିବା ବେଳେ ଏବେ ନିଜେ ମଞ୍ଚେଶ୍ୱର ଫାୟାର ୟୁନିଟ୍ର ଅଧିକାରୀ ଯିଏ ଅଛନ୍ତି ସେ ପହଞ୍ଚନ୍ତି, ଷ୍ଟେସନ ହେଡ୍ ପହଞ୍ଚିଛନ୍ତି ଏବଂ ଉଭୟ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ, ଇଏ ଲଗାତାର ଭାବେ ଏକ୍ସକ୍ଲୁସିଭଲି ଦେଖାଉଛୁ ତାଜା ଚିତ୍ର ଯେ ବର୍ତ୍ତମାନ ଟିମ୍ ରେଡି ଭିତରକୁ ଯିବେ। ଯେହେତୁ ନିଆଁ ଲିଭିଛି, ବର୍ତ୍ତମାନ ସ୍ଥିତିରେ ନିଆଁ ସମ୍ପୂର୍ଣ୍ଣ ଲିଭେଇବାରେ ସକ୍ଷମ ହୋଇଛନ୍ତି ଅଗ୍ନିଶମ ବାହିନୀ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଯେହେତୁ ଲାଇଟ୍ ସର୍ଟ ଭିତରକୁ ଯାଇପାରୁନାହାନ୍ତି, ଲାଇଟ୍ ସର୍ଟ ଲାଗି ଭିତରକୁ ଯାଇପାରୁନାହାନ୍ତି, କିନ୍ତୁ ଆମେ ଏହା କହିପାରିବାନି ଯେ ବିପଦ ଟଳି ଯାଇଛି। ଆମେ ଚେଷ୍ଟା କରିବୁ ଯେ ଭିତରକୁ ଯିବା ପାଇଁକି ଉପରେ ଲାଡର ମାଧ୍ୟମରେ, ଯେ ଲାଡରରେ କ'ଣ ରହିଛି ଉପରେ ତା ଦେଖେଇବା ପାଇଁ, କିନ୍ତୁ ଅଗ୍ନିଶମ ଅଧିକାରୀ ବାରଣ କରୁଛନ୍ତି ଯେ ଭିତରକୁ ନ ଯିବା ପାଇଁକି। ଏବଂ କେଉଁ ପେଟିରେ କ'ଣ ଅଛି, ଆଉ ବାଣ ଅଛି ନା ନାହିଁ, ଏ ସବୁଠୁ ବଡ଼ ପ୍ରଶ୍ନ। ଭିତରକୁ ଯିବାକୁ ଯେତେ ଚେଷ୍ଟା କରାଯାଉଛି, କିନ୍ତୁ ଯେହେତୁ ବାଣ, ତେଣୁ କିଛି ବି ହେଇପାରେ। ତେଣୁକରି ଷ୍ଟ୍ରାଇକିଂ ଫୋର୍ସକୁ ଅପେକ୍ଷା କରାଯାଇଛି। ଆଜ୍ଞା, ଷ୍ଟ୍ରାଇକିଂ ଫୋର୍ସ ଆସୁଛନ୍ତି ତ? ଆପଣ ଚିତ୍ର ଦେଖିବେ, ଆମେ କଥା ହେବା। ସାର୍, ଷ୍ଟ୍ରାଇକିଂ ଫୋର୍ସ ଆସୁଛନ୍ତି?
ସାର୍ କହିବେ।
କେତେବେଳେ ଆସୁଛନ୍ତି ଷ୍ଟ୍ରାଇକିଂ ଫୋର୍ସ?
ସାର୍ କହିବେ, ସାର୍ କହିବେ।
କେତେ ସମୟ ସୁଦ୍ଧା ଆସିବେ?
ସାର୍ କହିବେ, ଆମେ ଜାଣିନୁ।
ବାହାରି ସାରିଲେଣି ତ ସେମାନେ?
ଆଜ୍ଞା।
ନିହାତି ଭାବରେ ଷ୍ଟ୍ରାଇକିଂ ଫୋର୍ସ ବାହାରି ସାରିଲେଣି, ବାହାରି ଆଉ କିଛି ମୋମେଣ୍ଟରେ ଷ୍ଟ୍ରାଇକିଂ ଫୋର୍ସ ଆସିକି ପହଞ୍ଚିବେ ଏଠି।
ଇଏ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ଯେ କୋଉଭଳି ଭାବରେ ରହିଛି ଏ ଦୃଶ୍ୟ, ଲଗାତାର ଦେଖାଉଛୁ। ଇଏ ଗୋଟିଏ ଘର, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି welcome ଶୁଭ ବିବାହ। ତାମାନେ ନିଶ୍ଚିତ ଭାବରେ ଗୋଟିଏ କାରଖାନା ନୁହେଁ, ଇଏ ହେଉଛି ଗୋଟିଏ ଘର। ଆମେ ଭିତରକୁ ଯିବାକୁ ଇଚ୍ଛା ଥିଲେ, ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଇଚ୍ଛା ଥିଲେ ମଧ୍ୟ ଦେଖେଇ ପାରୁନାହିଁ, କାରଣ ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। କାହିଁକି ନା ତାର ଉପର ଛାତ ଭାଙ୍ଗି ଯାଇଛି। ଇଏ କେବଳ ଗୋଟିଏ ଯେଉଁ ଛାଞ୍ଚରେ ହିଁ ଠିଆ ହେଇଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ତେଣୁ ଯିବା ଭିତରକୁ ବିପଦପୂର୍ଣ୍ଣ, ଯାହାକି ଆପଣ ଦେଖାଉଛୁ ଆମେ। ଘରେ ମଧ୍ୟ ବାଣ ରହିଛି, ଘରେ ବାଣ ରହିଛି, ଯାହା ପାଇଁକି ଇଏ ସବୁ ଭିତରକୁ ଯିବାକୁ ବାରଣ କରାଯାଉଛି ଫାୟାର ବ୍ରିଗେଡ ପକ୍ଷରୁ ଯେ ଭିତରକୁ କେହି ଯାଆନ୍ତୁ ନାହିଁ। ତଥାପି ଚେଷ୍ଟା କରୁଛୁ ଆମେ ଆପଣଙ୍କୁ। ଇଏ ହେଉଛି ଘର ଭିତରର, ଆପଣ ଦେଖୁଥିବେ ଏଠି ମଧ୍ୟ ଘର ଭିତରେ ମଧ୍ୟ ବାଣ କୋଭଳି ଭାବରେ ତିଆରି କରାଯାଇଛି। ଆଜ୍ଞା, ଆପଣ ଦେଖୁଥିବେ ଏ ଚିତ୍ର ଆମେ ଦେଖାଉଛୁ, ଘର ଭିତରେ ବାଣ ତିଆରି କରାଯାଉଛି ଏବଂ ସବୁ ପ୍ରକାର ସରଞ୍ଜାମ, ଏ ସବୁ ପ୍ରକାର ବାରୁଦ ବାଡ଼େଇବା ପାଇଁକି ଇଏ ଆପଣ ଚିତ୍ର ଦେଖିପାରୁଥିବେ। ବାରୁଦ ରଖିକି ୟା ଭିତରେ ବାଡ଼େଇକି ବାରୁଦକୁ ହାର୍ଡ କରାଯାଉଛି, ଯେମିତିକି ବ୍ଲାଷ୍ଟ ହବ। ସବୁ ଜିନିଷ ରଖାଯାଇଛି ୟା ଭିତରେ। ଏ ଘର ଭିତରେ ଆପଣ ସବୁ ଜିନିଷ ପାଇବେ, ବାଣ ତିଆରି କରିବା ପାଇଁ ଯାହା ଯାହା ଜିନିଷ ଦରକାର ସବୁ ରଖାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ନିଶ୍ଚିତ ଭାବରେ ଇଏ ଫ୍ୟାକ୍ଟ୍ରି, ଆପଣ ଚିତ୍ର ଦେଖୁଥିବେ। ଆଉ ଘରର ସବୁ ପେଟିରେ ବାଣ ପଡ଼ିଛି, ସବୁ ପେଟିରେ ବାଣ ପଡ଼ିଛି, କିନ୍ତୁ ଭିତରକୁ ଆମେ ଯାଇପାରିବୁନୁ, କାରଣ କେତେବେଳେ ବି ଏଟା କୋଲାପ୍ସ କରିପାରେ, କାରଣ ଏହାର ଛାତ ଉଡ଼ି ଯାଇଛି, କଲମ ମଧ୍ୟ ଭାଙ୍ଗିଛି।
ନିହାତି ଭାବରେ ସୁନୀଲ, ମୁଁ ବାରମ୍ବାର ମଧ୍ୟ କହି ରଖୁଛି ଯେ ସୁରକ୍ଷିତ ସ୍ଥାନରେ ରହି ହିଁ ରିପୋର୍ଟିଂ କରନ୍ତୁ। ସବୁଠୁ ବଡ଼ କଥା ହେଉଛି ଯେ ଇଏ ଗୋଟିଏ ଘର, ଯାହା ଆପଣ ଯେତିକି ବି ଦୃଶ୍ୟ ସାମ୍ନାକୁ ଆଣିଲେଣି ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏହା ଗୋଟିଏ ଘର। ଘର ଭିତରେ କ'ଣ ବାଣ କାରଖାନା ତିଆରି ହେଇଥିଲା ନା ଏହାକୁ ବାଣ କାରଖାନା ଭାବରେ ବ୍ୟବହାର କରାଯାଉଥିଲା, ଏ ଦିଗରେ କିଛି ସ୍ପଷ୍ଟତା ଆସିପାରୁଛି କି? ଆପଣ କହୁଛନ୍ତି ଘରର ଛାତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଉଡ଼ିଯାଇଛି, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ନିହାତି ଭାବରେ ଇଏ ଗୋଟିଏ ଘର, ଏଥିରୁ ପ୍ରାଥମିକ ଯାହା ସୂଚନା ଇଏ ଗୋଟିଏ ଘର, କିନ୍ତୁ ଏଠି ବାଣ ତିଆରି କରିଦେ। ଆଉ ଗୋଟିଏ ଦେଖନ୍ତୁ, ଅଫୁଟା ବୋମା ସବୁ ଭିତରେ ରହିଛି, ଗୋଟିଏ ଗୋଟେ ଜାଗାରେ ଅଫୁଟା ବୋମା ରହିଛି। ଆମେ ପାଖରେ ରହିବା ଉଚିତ ହେବନି, କାରଣ ନିଆଁ ଲାଗିଛି ଚାରିଆଡ଼େ। ଚାରିଆଡ଼େ ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁ କୁହୁଳିକି ତାତି ଯାଇଛି, ତେଣୁକରିକା ସେଠି ରହିବା ଉଚିତ ହେବନି। ଏବଂ ଘର ଛାତ କଥା କୁହାଯାଉଛି, ଦେଖନ୍ତୁ ଘର ଛାତ ଏପଟୁ ଆମେ ଦେଖେଇବୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସେପଟେ ଛାଞ୍ଚରେ ହିଁ କେବଳ ଘର ବର୍ତ୍ତମାନ ଚାରୋଟି ଠିଆ ହୋଇଛି। ଘରର ସବୁ ଜାଗାରେ ଧୂଆଁ, ସବୁ ଚାମ୍ବରରେ ଧୂଆଁ ପ୍ରବେଶ କରିଛି ଏବଂ ଏ ଧୂଆଁ ପାଇଁକି ଅଗ୍ନିଶମ ଅଧିକାରୀମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। ଏ ବଡ଼ କଥା ଆପଣ ଦେଖିପାରୁଥିବେ, ଅଗ୍ନିଶମ ଅଧିକାରୀମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି, ସେ ତାଙ୍କ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ। ଆଉ ଲାଇଟ୍ ପ୍ରୋବ୍ଲେମ ମଧ୍ୟ ଏଠି ରହିଛି, ଲାଇଟ୍ ପ୍ରୋବ୍ଲେମ ଲାଗି ଏଠି ସେମାନେ ଯାଇପାରୁନାହାନ୍ତି। ସହଯୋଗୀ ସୁକାନ୍ତ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଏକ୍ସକ୍ଲୁସିଭଲି ଯେ ଘର ଭିତର ବର୍ତ୍ତମାନ ସେ ନିଜେ ରିସ୍କ ନେଇ ଯାଇଛନ୍ତି। ବର୍ତ୍ତମାନ ଏ ଘର ଭିତରର ଦୃଶ୍ୟ ଆମେ ଦେଖାଉଛୁ, ବାଣ ଏବଂ ଅଗ୍ନିଶମ ଅଧିକାରୀମାନେ କୋଉଭଳି ଭାବରେ ଯାଇଛନ୍ତି ଏଠାକୁ ଏବଂ ତା ଉପର ଯେହେତୁ ଇଏ ଘଟଣା, ଚାରିଆଡ଼େ ବାଣ, ଯୁଆଡ଼େ ଦେଖିବେ ଆପଣ ବାଣ ପାଇବେ। ଏପଟେ ମଧ୍ୟ ବାଣ ଏବଂ ଯୋଉ ପ୍ରକାର ବାଣ ଆପଣ ବଜାରରେ ଦେଖିବେ ଏଠି ସେଇ ପ୍ରକାରର ବାଣ। ଆମେ ସହଯୋଗୀ କହିବୁ, ସୁକାନ୍ତକୁ କହିବୁ, ସୁକାନ୍ତ ଦେଖେଇବେ ଯେ ଏଠି ସବୁ ପେଟିରେ ବାଣ ଅଛି। ଯୁଆଡ଼େ ଦେଖିବେ ଆପଣ ଏଠି ବାଣ, ଯୁଆଡ଼େ ଦେଖିବେ ଆପଣ ବାଣ ପାଇବେ, ବାଣ ତିଆରି ଛାଞ୍ଚ ପାଇବେ। ଏବଂ ଯୋଉ ପେଟି ଦେଖିବେ ଆପଣ ସବୁ ପେଟିରେ ଏଠି ଆଜ୍ଞା ଦେଖନ୍ତୁ, ୟାରି ଭିତରେ ବାରୁଦ ପଶିବ, ବାରୁଦ ପଶିବା ପରେ, ବାରୁଦ ପଶିବା ପରେ ଆକୁ ତିଆରି ପାଇଁ ରେଡି। ସବୁ ପ୍ରକାର ଯେତେ ଆପଣ ଯେତେ ଭୟଙ୍କର ବାଣ ବା ଯେତେ ଯାହା ଚାହିଁବେ ପାଇବେ ତାକୁ। ଯୋଉ ତାମାନେ ଲୋକ ଏଠାରୁ ଆସି ବାଣ କିଣନ୍ତି ବା ପାର୍ଟି ଯୋଉ ଯିଏ ପାର୍ଟି ମାନେ ଆସନ୍ତି ସେଇମାନେ ଏଠାରେ ନିଅନ୍ତି ବାଣ। ଆଉ ଉପରକୁ ଯିବାକୁ ଦେଖୁଥିବେ ଆପଣ ଏ ଚିତ୍ର, ବାଣ ଫୁଟିବା ପରେ ଇଏ ଦୃଶ୍ୟ ଦେଖୁଥିବେ, ଘରର କଲମର ଇଏ ରଡ, କଲମ ରଡ ଭାଙ୍ଗି ଯାଇଛି, ଆପଣ ଚିତ୍ର ଦେଖିପାରୁଥିବେ କଲମ ରଡ ଭାଙ୍ଗିବା ପର ଚିତ୍ର। ଏବଂ ଗୋଟିଏ ପରେ ଗୋଟିଏ ଉପରକୁ ଆମେ ଯାଉ ଦେଖାଉଛୁ କୋଉଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଫାୟାର ବ୍ରିଗେଡର ଅଧିକାରୀ ଏଫ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ ଏଫଙ୍କର।
ସାର୍, ଇଏ କେତେ ସାର୍, ଇଏ କଣ ହେଲାଣି ଏପର୍ଯ୍ୟନ୍ତ ସାର୍?
ନାଇଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ଲିଭି ଯାଇଛି ସାର୍, କିନ୍ତୁ ଷ୍ଟ୍ରାଇକିଂ ଫୋର୍ସ ଏପର୍ଯ୍ୟନ୍ତ ଆସିନି ସାର୍।
ନାଇଁ, ଆମର ତ ଯଦି ଅଧିକ ଦରକାର ହୁଏ ତାହେଲେ ଆମେ ଷ୍ଟ୍ରାଇକିଂ ଫୋର୍ସ ଆମର ବର୍ତ୍ତମାନ
ସମ୍ପୂର୍ଣ୍ଣ ଛାତ ଉଡି ଯାଇଛି ସାର୍। ଏଠି କଣ ଗୋଟେ ଫାୟାର କିଛି ନାହିଁ, ସୁରକ୍ଷା ଘର ଭିତରେ।
ଦେଖିବା, ବର୍ତ୍ତମାନ ଦେଖିବା, ସରିଲା ପରେ ଆମେ କଣ ହେଇଛି ଦେଖିବୁ।
କଣ ବର୍ତ୍ତମାନ କଣ୍ଟ୍ରୋଲ ଅଛି?
ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କଣ୍ଟ୍ରୋଲ ଅଛି, ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। ତେଣୁ ଆମେ ଉପରକୁ ଆସିକି ଆପଣଙ୍କୁ ଦେଖେଇ ପାରିଲୁ। ଆଉ ଘରର ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ବ୍ଲାଷ୍ଟ ହେଇଛି ତା ପରର ଦୃଶ୍ୟ ଦେଖନ୍ତୁ ଆଜ୍ଞା। ଏ ଭାଙ୍ଗିକି ବର୍ତ୍ତମାନ ଭିତରେ କୋଉଭଳି ଭାବରେ ରଡ୍ ଦେଖାଯାଉଛି। ଏ କଲମ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଛାତର ଗୋଟିଏ ପାଖ ଉଡ଼ି ଯାଇଛି। ବିଏସ୍ଏଡ୍ ପିନ୍ଧିକି ଅଧିକାରୀମାନେ ଭିତରେ ଅଛନ୍ତି। ଏ ତାଜା ଚିତ୍ର ଆପଣ ଆଉ ଟିକେ ସହଯୋଗ କରିବୁ, ଦେଖେଇବେ ତଳକୁ କୋଉଭଳି ଭାବରେ ସେଠି ରଡ୍ ବାହାରିଛି ଏବଂ ସେଠାରେ ବିଏସ୍ଏଡ୍ ପିନ୍ଧିକି ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଇଏ ଯାଇଛନ୍ତି, ଅପରେସନ ଏକ୍ଜିକ୍ୟୁଟ କରିଛନ୍ତି। ନିହାତି ଭାବରେ ଆପଣ ଦେଖୁଥିବେ କି ଭୟାନକ ଏ ଚିତ୍ର ଆପଣ ଦେଖୁଥିବେ, ଭାଙ୍ଗିବ ଏଠି କେତେବେଳେ ବି। ଆମେ ଏଠି ବର୍ତ୍ତମାନ ଛାତ ଗୋଟିଏ ପରେ ଗୋଟିଏ ଭାଙ୍ଗୁଛି ଏଠି, ଯେହେତୁ ବ୍ଲାଷ୍ଟ ହୋଇଛି। ମୁଁ ସୁକାନ୍ତ, ସହଯୋଗୀ ସୁକାନ୍ତକୁ କହିବି ସେ ଆସିବେ, କାରଣ ଏଠି ଅଧିକ ଲୋକ ରହିବା ବିପଦପୂର୍ଣ୍ଣ, କାରଣ ଏଠି ସବୁଆଡ଼େ ବୋମା ବିସ୍ଫୋରଣ ହୋଇଛି, ଗ୍ୟାସ୍ ସିଲିଣ୍ଡର ଫାଟିଛି, ତେଣୁ ଇଏ ଛାତ ସମ୍ପୂର୍ଣ୍ଣ ଉଡ଼ି ଯାଇଛି। ଏବଂ ଇଏ ତାଜା ଚିତ୍ର ଦେଖୁଥିବେ, ସୁତୁଲି ଠାରୁ ଆରମ୍ଭ କରିକା ସବୁ ଜିନିଷ ସହଯୋଗକୁ କହିବି ଦେଖେଇବେ। ସବୁ ପ୍ରକାର ମେଟେରିଆଲ ତିଆରି ପାଇଁ ଏଠି ଘରକୁ କାରଖାନା ଭାବେ ବ୍ୟବହାର କରାଯାଇଥିଲା। ଇଏ ଗୋଟିଏ କାରଖାନା ନା ଘର ବର୍ତ୍ତମାନ ତାହା ମଧ୍ୟ ଜଣାପଡ଼ୁନି, କାରଣ ଯେଉଁଭଳି ଭାବରେ ଦେଖନ୍ତୁ ସୁତୁଲି ରଖାହେଇଛି ଏବଂ ବାଣ ତିଆରି ସବୁ ଜିନିଷ ଏଇଠାରେ ହିଁ ଅଛି। ଏବଂ ଇଏ ଗୋଟିଏ କୋଣର ଦୃଶ୍ୟ ଏବଂ ଘରର ଏମିତି କେତେ କୋଣ ଅଛି ଯୋଉଠିକି ଆପଣ ଏଭଳିଆ ମେଟେରିଆଲ ପାଇବେ। ଇଏ ହେଉଛି ସରଞ୍ଜାମ, କିନ୍ତୁ ବାଣ ବିସ୍ଫୋରଣ ହୋଇଛି ମାନେ ଆହୁରି ଉପରେ ଅଛି। ପ୍ୟାକେଜିଂ ପାଇଁକି ଆପଣ ଦେଖିପାରୁଥିବେ, ଏ ପ୍ୟାକେଜିଂ ପାଇଁକି ଏ ଜିନିଷ ରଖାହେଇଛି। ଇଏ ହେଉଛି ବାଣ ତିଆରି ପାଇଁ, ଇଏ ହେଉଛି ବାଣ ତିଆରି ହେଲା ପରେ ସେଥିରେ ଲୋଗୋ ଆଉ ପ୍ୟାକେଟରେ କେମିତି ଭର୍ତ୍ତି କରାହବ। ଏ ଗୋଟିଏ ପରେ ଗୋଟିଏ ଆପଣ ଏଥିରେ ଲେଖାଯାଇ ଦେଖୁଛନ୍ତି।
ବିଲକୁଲ।
ଶ୍ରୀନିବାସ।
ବିଲକୁଲ ସୁନୀଲ, ଆପଣ ଯେମିତି ଦେଖାଉଛନ୍ତି ଇଏ ଭୟଙ୍କର ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି। ଜନଗହଳିପୂର୍ଣ୍ଣ ଅଞ୍ଚଳ, ୟା ଭିତରେ ବାଣ କାରଖାନା ରୀତିମତ ରହିଥିଲା ଏବଂ ଏଠି ତିଆରି କରାଯାଉଥିଲା ଏବଂ ବାଣ ବିସ୍ଫୋରଣ ପରେ ଇଏ କିଭଳି ଅବସ୍ଥା ଅଛି। ମୋ ସହଯୋଗୀ ସୁନୀଲ ଏବଂ କ୍ୟାମେରାମ୍ୟାନ୍ ସୁକାନ୍ତ ଦୁଇ ଜଣ ଯାକ ବିପଦପୂର୍ଣ୍ଣ ଢଙ୍ଗରେ ଯେଉଁଭଳି ଭାବରେ ଇଏ ରିପୋର୍ଟିଂ କରୁଛନ୍ତି ଏବଂ ଆପଣମାନଙ୍କୁ ଦୃଶ୍ୟ ଦେଖାବାକୁ ଚେଷ୍ଟା କରୁଛନ୍ତି।